ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ଜଗନ୍ନାଥ ବାରିକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ, ସେତିକି ଗଭର୍ଣ୍ଣମେଣ୍ଟ ଯଦି ସବୁ ଠିକ୍ଠାକ୍ କରିଥାନ୍ତା, ଏମାନେ କାହିଁକି କେସ୍ କରିଥାନ୍ତେ? ସବୁ ମନମୁଖୀ କରାଯାଇଛି, ରେଜଲ୍ଟ ପବ୍ଲିଶ ହେଉନି କାହିଁକି? ଯଦି ଠିକ୍ କ୍ଲାରିଫାଏ କରନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ କହିଦେବାକୁ ଚାହିଁବି, ସରକାରଙ୍କ ଆଧାରେ ଦୋଷ କେଉଁଠି ରହିଲା? ଯଦି ଗୋଟେ ରିଜଲ୍ୟୁସନରେ ଭୁଲ ରହିଲା, ରିଜଲ୍ୟୁସନ୍ ବନାଏ କିଏ? ଆପଣଙ୍କ ନିଜସ୍ୱ ଡିପାର୍ଟମେଣ୍ଟ। ଯଦି ଡିପାର୍ଟମେଣ୍ଟ ପାଖରେ ଭୁଲ ରହିଲା, ସରକାରଙ୍କୁ ଦୋଷ ଦେଲେ କିଛି ଫାଇଦା ହେବ କି? ଫାଇଦା ହେବନି। ହଁ, ମାନିପାରିବା କି ଆମର ଏଇ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମର କିଛି ଆବଶ୍ୟକତା ନଥିଲା, ଯେହେତୁ ଏତେ ଦିନ ଧରି ଯେଉଁ ବି ସିଲେକ୍ଟେଡ଼ ଆଶାୟୀ ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏତେ ଦିନ ଅପେକ୍ଷା କରାଇବାର ପ୍ରୋଭିଜନ୍ ବି ନଥିଲା, ଯେଉଁଟାକି ବିଲକୁଲ ଠିକ୍ ନୁହେଁ। ସେମାନଙ୍କୁ ପୋଷ୍ଟିଂ ଦେଇ ଦେଇଥାନ୍ତା, ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ବାହାର କରିଥାନ୍ତା, ଜାଣିଥାନ୍ତେ ବିଜେପି ସରକାର ବାହାର କରିଛି। ସିଏ ଯଦି ନିଯୁକ୍ତି ପତ୍ର ବଣ୍ଟନ କରିଥାନ୍ତା, ତାହେଲେ ସମସ୍ତେ ଜାଣିଥାନ୍ତେ କି ବିଜେପି ସରକାର ଆସିବା ପରେ ଏ ନିଯୁକ୍ତି ବାହାର କରିଛି। ଯେଉଁଗୁଡ଼ିକ ସାଙ୍କସନ୍ ପୋଷ୍ଟ ଥିଲା ବିଜେଡ଼ି ଟାଇମ୍ରେ, ସାଙ୍କସନ୍ ପୋଷ୍ଟ ମାନେ ବୁଝିପାରୁଛ ତ? ଯେତିକି ସାଙ୍କସନ୍ ଷ୍ଟ୍ରେଙ୍ଗଥ ଥିଲା, ସେତିକି ସାଙ୍କସନ୍ ହେଇସାରିଥିଲା ଫାଇନାନ୍ସ ଡିପାର୍ଟମେଣ୍ଟରୁ, ସେଥିପାଇଁ ବଜେଟ୍ ବି ମଧ୍ୟ ବନୁଥିଲା, ଯେଉଁଟାକୁ ବିଜେପି ସରକାର ଖାଲି ନିଜର ପ୍ରଚାର କଲେ। ନିଶ୍ଚିତ ଭାବେ ସମସ୍ତେ ଏଇଟା ମଧ୍ୟ ଜାଣିଛନ୍ତି, ଏଇଟା ହେଉଛି ଅପ୍ରିୟ ସତ କଥା ମଧ୍ୟ। ତ ସବୁରି ମୂଳରେ ନିଶ୍ଚିନ୍ତ ଭାବେ କହିବି କି ଡିପାର୍ଟମେଣ୍ଟର ଭୁଲ। ଯଦି ସିଏ କ'ଣ କରିଥାନ୍ତା, ପ୍ରଥମରୁ ହିଁ ରିଜଲ୍ୟୁସନକୁ ଠିକ୍ କରିଥାନ୍ତା, ଏତେ କେସ୍ ଯାଇନଥାନ୍ତା। ଯଦି ସେ ମାର୍କ ପବ୍ଲିଶ କରିଥାନ୍ତା, କେସ୍ ଯାଇନଥାନ୍ତା, ସବୁ ଜିନିଷ କ୍ଲାରିଫାଏ କରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଏଇ ଯେଉଁ ପ୍ରକ୍ରିୟା ରହିଛି ନା, ସୁରୁଖୁରୁରେ ହେଇଯାଇଥାନ୍ତା। ନେକ୍ସଟ ନିକିତା ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ଏଠି ଏନ୍ସିଟିର ଏଗନେଷ୍ଟରେ କେସ୍ ହେବାର କଥା, because ପିଲାଙ୍କର ଇମୋସନ୍ ସାଙ୍ଗେ ଖେଳୁଛେ, ତ ଏନ୍ସିଟି ନାଁରେ କେସ୍ କରାଯାଉ ସୁପ୍ରିମକୋର୍ଟରେ। ଦେଖନ୍ତୁ ମ୍ୟାଡ଼ାମ୍, ଏନ୍ସିଟି ନାଁରେ କେସ୍ କଲେ କିଛି ବି ହେବ ନାହିଁ। ପ୍ରଥମତଃ ଇଲିଜିବିଲିଟିରେ କ'ଣ ପାଇଁ ମେନସନ୍ ଥିଲା ଯେ ସ୍ପେଶାଲ ବିଇଡ଼ି ପିଲାମାନେ ଏଲାଉଡ଼ ବୋଲି? ଯଦି ଏଲାଉଡ଼, ସେମାନେ ଏକ୍ଜାମ୍ ଦେଲେ, ଏଥିରେ ସେମାନଙ୍କର କୌଣସି ଭୁଲ ନାହିଁ। ଏକ୍ଜାମ୍ ଦେଲା ପରେ ପାଠ ପଢ଼ିଲେ, ଦିନ ରାତି ଏକ କରିକି ପାଠ ପଢ଼ିଲେ, ଯାହାଫଳରେ କି ସେମାନେ ଏକ୍ଜାମ୍ ମଧ୍ୟ କ୍ୱାଲିଫାଏ କଲେ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କଲେ। ତାପରେ ତାଙ୍କୁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ମଧ୍ୟ ସ୍ଥାନ ଦିଆଯାଇଥିଲା। ତାପରେ ପ୍ରୋଭିଜନାଲ୍ ରିଜେକ୍ସନ୍ ଲିଷ୍ଟରେ ତାଙ୍କୁ ସ୍ଥାନ ଦିଆଗଲା। ତାପରେ ଫାଇନାଲି ସେମାନେ ଯେଉଁ ମେରିଟ୍ ଲିଷ୍ଟ ରହିଛି, ଫାଇନାଲ୍ ମେରିଟ୍ ଲିଷ୍ଟ, ସେଥିରୁ ତାଙ୍କୁ ବାଦ ଦେଇ ଦିଆଗଲା, ଯେଉଁଟାକି ନିଶ୍ଚିନ୍ତ ଭାବେ ଗୋଟେ ଦୁଃଖର କଥା। ତାପରେ SME department ଏନ୍ସିଟିକୁ ନୋଟିସ୍ ମାଗିଲା, ସେଇଟା ଆଗକୁ କଥା ହେବା। କିନ୍ତୁ ଏନ୍ସିଟି ଉପରେ କେସ୍ କଲେ କ'ଣ ହେବ, ଯଦି ଡିପାର୍ଟମେଣ୍ଟ ଆପଣଙ୍କର ଠିକ୍ ହିଁ ନଥିବ? ଏନ୍ସିଟି ଉପରେ ସୁପ୍ରିମକୋର୍ଟରେ ଆପଣ କେସ୍ କରନ୍ତୁ କି ଆନ୍ତର୍ଜାତୀୟ କୋର୍ଟରେ ଆପଣ କେସ୍ କରନ୍ତୁ, କ'ଣଟା ହେଇଯିବ? ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ସୁଭଦ୍ରା ଆବେଦନ ବେଳେ କେହି ପଇସା ନେଉଛନ୍ତି କି? ଯଦି ପଇସା ନେଉଛନ୍ତି, ଆମେ କ'ଣ କରିପାରିବା? ସେଥିରେ ସୁନୀଲ କୁମାର ଦାସ, ମେ ବି ଇଏ ଜଣେ ସିଏସ୍ସି ହୋଲ୍ଡର, ସେ ଲେଖିଛନ୍ତି, ସିଏସ୍ସି ବାଳ କ'ଣ ହାତରୁ ଦେଇ ତୁମ କାମ କରିବେ ନା କ'ଣ? ପାଗଳ ଚୋଦ। ଗଭର୍ଣ୍ଣମେଣ୍ଟ ଚାର୍ଜେସ୍ ଫ୍ରି, ତା ବୋଲି କ'ଣ ଅନଲାଇନ୍ କାମ ବି ଫ୍ରି? ଶଳା ପାଗଳ। ଆରେ, ଯଦି ଆପଣ ଜାଣିନାହାନ୍ତି ନା, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି କି ଆପଣଙ୍କର ଫର୍ମ ଯେଉଁ ଆପଣ ଦେଉଛନ୍ତି ନା, ତା ପାଇଁ ବି ମଧ୍ୟ ଆପଣଙ୍କୁ କମିଶନ ଦିଆଯାଉଛି। ତାହା ସହିତ ଆପଣ ଯେଉଁ ଆବେଦନ କରୁଛନ୍ତି, ତା ପାଇଁ ବି ପର୍ଟିକୁଲାର ଗୋଟେ ଗୋଟେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆପଣଙ୍କୁ କମିଶନ ମିଳୁଛି। ତାପରେ ବି ଆପଣ ଲୋକଙ୍କଠୁ ପଇସା ନେବେ କ'ଣ ପାଇଁ? କେଉଁ ଖୁସିରେ? ଆପଣଙ୍କର ହିଁ ସିଏସ୍ସି ଆଇଡ଼ିଟାକୁ ବନ୍ଦ କରିବା ଦରକାର ନିଶ୍ଚିନ୍ତ ଭାବେ। ଏମିତି ଯିଏ ବି କରୁଛନ୍ତି ନା, ଆପଣଙ୍କ ଏରିଆରେ ଯିଏ ବି ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରୁଛନ୍ତି, ରାତି 12ଟାରେ ହଉ, ଗୋଟେ ହଉ, ସେଇଟା ଆପଣଙ୍କର କାମ, ଆପଣଙ୍କୁ କମିଶନ ମିଳୁଛି, ଆପଣ ସେଥିପାଇଁ କାମ କରୁଛନ୍ତି। ଯଦି କରୁଛନ୍ତି, ପଇସା ଆପଣଙ୍କୁ ନେଉଛନ୍ତି, ତାହେଲେ ଡାଇରେକ୍ଟଲି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ସେଇ ସିଏସ୍ସି ଆଇଡ଼ିର ନାଁ କୁହନ୍ତୁ, ସେମାନଙ୍କର ଆଇଡ଼ିକୁ ବନ୍ଦ କରିଦିଆଯିବ। ଓକେ, ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ଆସିଗଲା ଭବାନୀ ଶଙ୍କର ନନ୍ଦ କରିଥିବା କେସ୍ର ଅର୍ଡ଼ର କପି, କେସ୍ ଡିସ୍ପୋଜ୍ ହେବ। ସେଥିରେ ସ୍ୱାଧିକର ବେତାଜଙ୍କ ପାଖରୁ କମେଣ୍ଟ ରହିଛି, ଓ ୟୁଟ୍ୟୁବର ମହାଶୟ, ଗାଳି ଶୁଣିବାକୁ ତୁମର ବୋଧେ ମନ ହେଲାଣି। ରଜତ ଜୟନ୍ତ ଯେମିତି ଗାଳି ଶୁଣି ବର୍ତ୍ତମାନ ଧ୍ୟାନରେ ବସିଛନ୍ତି, ସେମିତି ତୁମେ ବସିବ କି? ବସେଇ ପାରିବ ଯଦି ମୁଁ କହୁଛି ତ ବସେଇକି ଦେଖାଅ। ଆଉ ଗୋଟେ କମେଣ୍ଟ କରିଛନ୍ତି, ସେଇଟା କୋର୍ଟ ନା ଯାତ୍ରା ମଞ୍ଚ? କେଉଁ ମଞ୍ଚ ସେଇଟା ତୁମେମାନେ ଅର୍ଡ଼ର ପଡ଼ିଲା ପରେ ତ ଜାଣିବ। ଅର୍ଡ଼ରର ଭିଡ଼ିଓ ତ ଅଲରେଡ଼ି ପବ୍ଲିଶ ହେଇସାରିଛି। ଅରବିନ୍ଦ ପ୍ରଧାନଙ୍କ ପାଖରୁ କମେଣ୍ଟ ରହିଛି, ନାଟକ ହେବ ଓରିଏଣ୍ଟେସନ୍, ସେଥିପାଇଁ ଜଏନିଂ ଅଟକ ରଖାଯାଇଛି। ନିହାତି ଭାବେ ଏଇଟା ଅପ୍ରିୟ ସତ କଥା ମଧ୍ୟ।
ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଗୋଟେ ଗ୍ରୁପ୍ର ନେତା ଚାରିଆଡ଼େ ଅପପ୍ରଚାର, ମିଥ୍ୟା ପ୍ରଚାର କରୁଛନ୍ତି। ସ୍ପେଶାଲ ବିଇଡ଼ି ପିଲା ଅନଲାଇନ୍ କାଉନସିଲିଂ ପାଇଁ ଗ୍ରାଇଭେନ୍ସ ଦେବାକୁ ଯାଇଥିବାରୁ ଗଭର୍ଣ୍ଣମେଣ୍ଟ କାଟିଦେଲା। ତାଙ୍କୁ ଜଣାଇଦେବେ, ସେ ଗ୍ରୁପ୍ର ମେମ୍ବର୍ସ ମାନେ ସ୍ପେଶାଲ ବିଇଡ଼ି ପିଲାଙ୍କୁ ଓସେପା ତ ଗେଟ୍ ଭିତରକୁ ପୂରେଇ ଦେଉନଥିଲା। ସିକ୍ୟୁରିଟିମାନଙ୍କୁ ଉପରୁ ଅର୍ଡ଼ର ଥିଲା, ଗ୍ରାଇଭେନ୍ସ ଦେବା ବହୁତ ଦୂରର କଥା। ସେ ନେତାଙ୍କର ବୟସ ହେଇଗଲାଣି, ଯାହା ନାହିଁ ତାହା ଗପୁଛନ୍ତି। ଦେଖନ୍ତୁ, ଅନେକ ନେତା ବାହାରିଛନ୍ତି, ସିଲେକ୍ଟେଡ଼ରେ ବି ଅନେକ ନେତା ଅଛନ୍ତି ଆଉ ଅନସିଲେକ୍ଟେଡ଼ ବି, ମାନେ ଯେଉଁଟାକୁ ନନ୍ ସିଲେକ୍ଟେଡ଼ କହୁଛେ, ନନ୍ ସିଲେକ୍ଟେଡ଼ରେ ବି ଅନେକ ନେତା ଅଛନ୍ତି। ଲିଡ଼ର ଭରି ଭରିକି ସବୁଆଡ଼େ ଅଛନ୍ତି। କିଛି ଗ୍ରୁପ୍ରେ ଏମିତି ବି ଅଛି, ଏକ୍ଜାମ୍ ପ୍ରିପାରେସନ୍ ନାଁରେ ସେଠି କେସ୍ କଥା ହେଉଛନ୍ତି ଏବଂ କେସ୍ ବି ମଧ୍ୟ ସେଇ ଗ୍ରୁପ୍ରୁ ହିଁ କରୁଛନ୍ତି, ଯାହାକି ସମସ୍ତେ ପର୍ଟିକୁଲାର ଜାଣିଛନ୍ତି କେଉଁ ଗ୍ରୁପ୍ କଥା ମୁଁ କହୁଛି। ବାକି ଓଜେଡ଼ା ଛଡ଼ା ଆପଣ କୌଣସି ଗ୍ରୁପ୍କୁ ଭରସା କରନ୍ତୁ ନାହିଁ। କାହିଁକି କହୁଛି, କହିବା ପଛରେ ବି ରିଜନ୍ ଅଛି। ଓଜେଡ଼ା ହେଉଛି ଶିକ୍ଷକ ସମାଜ ପାଇଁ, ଯିଏକି ହେଉଛି ନିସ୍ୱାର୍ଥବାଦୀ ଗ୍ରୁପ୍, ଯେଉଁଥିରେ ଯେଉଁ 9 ଜଣ ଆପଣମାନଙ୍କ ପାଇଁ ଯେତେବେଳେ ପୋଷ୍ଟିଂ ବାହାରି ନଥିଲା, ବିଧାନସଭା ଘେରାଉ କରିବା ପାଇଁ ପାଚେରୀ କେବେ ହେଲେ ବି ଡେଇନଥାନ୍ତେ ଯଦି ଆପଣଙ୍କ କଥା ଭାବିନଥାନ୍ତେ, ସେ ଯଦି ନିଜ କଥା ଭାବିଥାନ୍ତେ। ବର୍ତ୍ତମାନ ବି ତାଙ୍କ ନାଁରେ କେସ୍ ଚାଲିଛି ଆଉ ଆଶା କରୁଛୁ ବହୁତ ଜଲ୍ଦି ସମାଧାନ ହେଇଯିବ, କାହିଁକିନା ଓଜେଡ଼ା ହିଁ ଏକମାତ୍ର ଗ୍ରୁପ୍ ଯିଏକି ସବୁବେଳେ ଆଶାୟୀଙ୍କ ସ୍ୱାର୍ଥରେ ଠିଆ ହେଇଛି, କେବେ ବି ନିଜ ସ୍ୱାର୍ଥ କଥା କେବେ ହେଲେ ଭାବି ନାହିଁ। ନେକ୍ସଟ ବି ମଧ୍ୟ ସେହି ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଆଗରୁ କହିଲେ ଏନ୍ସିଟିରୁ କ୍ଲାରିଫିକେସନ୍ ଆସିଲେ ଆମେ ଚାକିରି ଦେବୁ। ହଁ, ନିହାତି ଏଇଟା କୁହାହେଇଥିଲା। ଦ୍ୱିତୀୟରେ କହିଲେ ଏନ୍ସିଟିରୁ ଚିଠି ଆସିଲା। ହଁ, ଏନ୍ସିଟିରୁ ଚିଠି ଆସିଲା। ତାପରେ 28/8/2024ରେ ଏହି ଚିଠିକୁ ବେସ୍ କରି ଏସ୍ଏମ୍ଇ 30/8/2024ରେ ସମସ୍ତ ଡିଓ ଡିପିସିଙ୍କୁ କହିଲେ, ଏନ୍ସିଟିରୁ ଚିଠି ଆସିଗଲା, ଆପଣମାନେ ପିଲାମାନଙ୍କୁ ଚାକିରି ଦେବା ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ପୁଣି କ'ଣ ହେଇଗଲା ଯେ 6/9/2024 ତାରିଖରେ ଏସ୍ଏମ୍ଇ ଆଉ ଗୋଟେ ଚିଠି ଦେଲେ, ଯେହେତୁ ଜୁନିୟର ଟିଚର ପୋଷ୍ଟିଂ ପାଇଁ ଆମର ସବୁ କାର୍ଯ୍ୟକ୍ରମ ସରିଗଲାଣି, ଏମାନଙ୍କୁ ଏହି ପୋଷ୍ଟିଂରେ ସାମିଲ କରାଯିବ ନାହିଁ। ଯଦିଓ ଆପଣଙ୍କର ପୋଷ୍ଟିଂ ବର୍ତ୍ତମାନ ଯଦି ଦେଖିବା ଆପ୍ରୁଭାଲ୍ ବି ହେଇନି, ଗୋଟେ ଦିନ 2 ଦିନର ସମୟ ଲାଗିବ, କେତେ ପିଲା ଅଛନ୍ତି, ତଥାପି ସେ କ'ଣ କଲେ, ଲେଟର୍ ପବ୍ଲିଶ କଲେ, ଯେହେତୁ ଏ ଅନଗୋଇଂ ପ୍ରକ୍ରିୟା ଯେଉଁ ରହିଛି, ଅନଗୋଇଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି, ସେଇଟା କମ୍ପ୍ଲିଟ୍ ହେଇଗଲାଣି। ଆରେ, ପିଲା ତ ଜଏନ୍ କରିନାହାନ୍ତି, କମ୍ପ୍ଲିଟ୍ କୁଆଡ଼ୁ ହେଲା? ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ପୋଷ୍ଟିଂ ଅର୍ଡ଼ର ବାହାରିବ, କିନ୍ତୁ ସବୁ କାମ ସରିଗଲା ବୋଲି କହିଲେ କେମିତି? ସେଇ ଜିନିଷ ତ ମୁଁ କହିଲି, ଯେଉଁମାନେ ଏସ୍ଏମ୍ଇର ବଡ଼ ଅଫିସର ଅଛନ୍ତି, ସେମାନେ କ'ଣ ଏମିତି ପିଲାଙ୍କୁ ବୋକା ବନାଉଥିବେ? 22/8/23ରେ ରିଜଲ୍ୟୁସନ୍, 10 ନା 10/9/23ରେ ନୋଟିଫିକେସନ୍, 9ରେ ସିଲେକ୍ସନ୍ ଲିଷ୍ଟ, 24/6/24ରେ ରିଜେକ୍ଟେଡ୍ ଲିଷ୍ଟ, 5/8/24ରେ letter to NCTE for clarification from SME department, 28/8/2024ରେ NCTE send clarification to SME, 5/8/24ରେ Principal Secretary SSPD writing letter to Secretary SME for considered, 30/8/24ରେ SME sending office order to all DO DPC to take necessary step for appointment, 6/9/2024 sending office order to all DO DPC not include for appointment because the entire recruitment process is over. ଯଦି କୌଣସି ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିନାହିଁ, ପାଖାପାଖି ଆହୁରି 20 ଦିନ ପରେ ମିଳିବାର ସମ୍ଭାବନା ଅଛି, ତେବେ ସମସ୍ତ କାର୍ଯ୍ୟକ୍ରମ ସରିଗଲାଣି ବୋଲି କହୁଛନ୍ତି କେମିତି? ନିଶ୍ଚିତ ଭାବେ ଏହା ଆମେ ସରକାରଙ୍କ ଅପାରଗତା କହିବା, ସରକାରଙ୍କ ଯୋଗ୍ୟତା ନାହିଁ କହିବା, ତାହା ସହିତ ଏସ୍ଏମ୍ଇ ଡିପାର୍ଟମେଣ୍ଟର ଓସେପାର ବି ମଧ୍ୟ ଯୋଗ୍ୟତା ନାହିଁ ଆଉ ତାର ଅପାରଗତା କହିବା। ନିଶ୍ଚିତ ଭାବେ ଆପଣଙ୍କ ମତାମତ ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ନେକ୍ସଟ କମେଣ୍ଟ ରହିଛି ଅଜିତ ପ୍ରଧାନ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଏତେ ଯଦି ଜାଣିଛୁ ତ ତାହେଲେ ଓସେପା କେସ୍ ହେବ ଆଗରୁ କହିକି ପିଲାଙ୍କୁ ପ୍ରୁଫ୍ ଦେଲା ନାହିଁ ଯେ ଓଆର୍ଭି ଠିକ୍ ଅଛି ବୋଲି। ଠିକ୍ ଅଛି, 19 ତାରିଖ ଏହାର ହିୟରିଂ ଅଛି, ତୁମେମାନେ ଜାଣିପାରିବ ଓଆର୍ଭି ଆକ୍ଟ ଭାଓଲେସନ୍ ହେଇଛି ନା ହେଇନି, ଯେଉଁମାନେ ମୂର୍ଖଙ୍କ ଭଳିଆ କଥା କହୁଛ। ଠିକ୍ ଅଛି। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ବେକାରିଆ ଥମ୍ବନେଲ୍ ରଖିକି ଭିଡ଼ିଓ କ'ଣ ପାଇଁ କରୁଛ? 16,000 ପିଲାଙ୍କୁ ଗୋଟିଏ ହଲ୍ରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପସିବୁଲ୍ ହିଁ ନୁହେଁ, ହେଲେ କଳିଙ୍ଗ ଷ୍ଟାଡ଼ିୟମରେ ହେବ, ଭ୍ୟୁଜ୍ ପାଇଁ କିଛି ବି କହୁଛ କାହିଁକି? ଦେଖ, ତୁମର କଳିଙ୍ଗ ଷ୍ଟାଡ଼ିୟମ୍ କଥା କିଏ କହିଲା? ଏଠି କମେଣ୍ଟ କରିଥିଲେ, ମୁଁ ସେଇଟା ଆପଣଙ୍କ ଆଗରେ ଉପସ୍ଥାପନା କଲି। ମୁଁ କିନ୍ତୁ କହିଛି ଲୋକସେବା ଭବନରେ ହେବ, କନଭେନ୍ସନାଲ୍ ହଲ୍ରେ। ଓକେ, ତ ଭିଡ଼ିଓ ନ ଦେଖିକି କେବେ ହେଲେ କାହାରିକୁ ବ୍ଲେମ୍ କରନ୍ତୁ ନାହିଁ, ପ୍ରଥମ ଜିନିଷ। ଆଉ ଗୋଟେ ଆପଣ ଦେଖିଥିବେ, ଅଲଗା ଚ୍ୟାନେଲରେ ଭଲ ସବୁବେଳେ ପୋଷ୍ଟ କରିଥାନ୍ତି, ଖରାପ କେବେ ହେଲେ ପୋଷ୍ଟ କରନ୍ତି ନାହିଁ। ଏ ଚ୍ୟାନେଲରେ କିନ୍ତୁ ସବୁଠୁ ଓଲଟା, ଖରାପ ବି ପୋଷ୍ଟ ହେଇଥାଏ, ଖରାପ ଯିଏ କମେଣ୍ଟ କରେ ବି ମଧ୍ୟ ପୋଷ୍ଟ ହେଇଥାଏ, ଭଲ ଯିଏ କମେଣ୍ଟ କରେ ମଧ୍ୟ ପୋଷ୍ଟ ହେଇଥାଏ। ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବାକୁ ମୁଁ ଚେଷ୍ଟା କରେ, ସବୁବେଳେ ଟ୍ରାନ୍ସପରେଣ୍ଟ ରଖିବାକୁ ଚେଷ୍ଟା କରେ। ତ ନିଶ୍ଚିତ ଭାବେ ଗୋଟେ ହିଁ ଛୋଟିଆ ରିକ୍ୱେଷ୍ଟ ଲାଷ୍ଟକୁ ରହିବ। ତା ପୂର୍ବରୁ ଗୋଟେ କଥା କହିବି, ଏ ଯେଉଁ ଯିଏ ବି ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, କମେଣ୍ଟ କରିଛନ୍ତି, ଗୋଟେ ଜିନିଷ ତାଙ୍କୁ କହିବି, ନଈ ନ ଦେଖୁନୁ ନଙ୍ଗଳା ହୁଅନ୍ତୁ ନାହିଁ। କଥାରେ ଅଛି ନା, ନଙ୍ଗଳା ହେଲେ ବହୁତ ଅସୁବିଧା ହେବ। ତ ଗୋଟେ ଛୋଟିଆ ରିକ୍ୱେଷ୍ଟ ଲାଷ୍ଟକୁ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଲାଷ୍ଟଲି ଆଉ ଗୋଟେ କଥା ମଧ୍ୟ କହିବି, ଆମର ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କ ସଂଖ୍ୟା ନା, ତାହା 1000କୁ ଛୁଇଁବାର ଅଛି। ଆଉ ଏଇଟା ମୁଁ ଭାବୁଛି ଏହି ଭିଡ଼ିଓର କମ୍ପ୍ଲିସନ୍ରେ ନିଶ୍ଚିନ୍ତ ଭାବେ ହେଇଯିବ। ବର୍ତ୍ତମାନ 937 ଫ୍ୟାମିଲି ମେମ୍ବର୍ସ ହେଇସାରିଲେଣି, ଆଉ ମାତ୍ର 63 ଜଣଙ୍କର ଆବଶ୍ୟକତା ରହିଛି ଆମ ଫ୍ୟାମିଲିରେ ଯୋଡ଼ି ହେବା ପାଇଁ, ଯାହାକି ଆମେ 1000 ପାଖରେ ପହଞ୍ଚିଯିବା, ଗୋଟେ ଫାଷ୍ଟ ମାଇଲଷ୍ଟୋନ୍ କ୍ରିଏଟ୍ କରିବା। ଆଉ ଏଇଟା କେବଳ ପସିବୁଲ୍ ହେଇପାରିବ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭରସା, ଆପଣମାନଙ୍କ ପାଇଁ ହିଁ ଏଇଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇପାରିବ। ଆଶା କରିବି ଏଇ ଭିଡ଼ିଓର କମ୍ପ୍ଲିସନ୍ରେ ଆମେ 1000 ଫ୍ୟାମିଲି ମେମ୍ବରକୁ କମ୍ପ୍ଲିଟ୍ କରିଦେବୁ। କରିଦେବେ ନା ଆପଣ? ନିଶ୍ଚିତ ଭାବେ ମୋର ଭରସା ଅଛି ସବୁ ଭାଇ ଭଉଣୀମାନଙ୍କ ଉପରେ ଯେ ଆମେ ଏଇ ଭିଡ଼ିଓ କମ୍ପ୍ଲିସନ୍ରେ ଆମ ଫ୍ୟାମିଲି ମେମ୍ବର 1000 ହେଇଯିବ। Thank you all for watching this.